बेहतर से बेहतर होने की तलाश करो, मिल जाए नदी तो समुद्र की तलाश करो, टूट जाती है शीशा पत्थर के चोटे में, टूट जाए पत्थर ऐसे शीशों की तलाश करो। ଜୟ ହିନ୍ଦ। ଆଜି ଆମେ କ୍ଲାସ୍ 10 ପିଲାଙ୍କର SA2 preparation ପାଇଁ କ'ଣ ଦେଖିବାକୁ ଯାଉଛେ କି ସାମ୍ପଲ୍ ପେପର୍ ଦେଖିବାକୁ ଯାଉଛେ, ଯେଉଁଟାକି କ'ଣ ପ୍ରିଭିୟସ୍ ଇୟର୍ସର 2022 କହିପାରିବ। ଓକେ, ତାର ଆମେ SA2ର କୋଶ୍ଚିନ୍ ପେପର୍ ଦେଖିବାକୁ ଯାଉଛେ। ତାହେଲେ ଫାଷ୍ଟ କଥା, ଏଇ କୋଶ୍ଚିନ୍ ଆମେ କାହିଁକି ଦେଖିବା? କାରଣ ଆମର ଯାହା ବି ଏକ୍ଜାମ୍ର କୋଶ୍ଚିନ୍ ବନେ, ସେଇଟା ପ୍ରିଭିୟସ୍ ଇୟର୍ସକୁ ଆଧାର କରିକି, ବେସ୍ କରିକି ଆସେ କୋଶ୍ଚିନ୍। ହେଲା, ମାନେ ବିଶ୍ୱାସ କରିବନି କି 60% କେସ୍ରେ ସାଧାରଣତଃ କ'ଣ 60% କୋଶ୍ଚିନ୍ ତୁମେ ଯଦି ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍ କ୍ଲିୟର୍ କରିଦେଲ ନା, ତାହେଲେ ତୁମର ସେଇଥିରୁ ପାଇଯିବ। କାରଣ କିଛି କୋଶ୍ଚିନ୍ କ'ଣ ହେଉଛି କି ଲଗାତାର ପଡ଼ୁଛି। ସୋ କିଛି କୋଶ୍ଚିନ୍ ଦେଖିବା ଆସ। ଫାର୍ଷ୍ଟ କୋଶ୍ଚିନ୍ ଅଛି, ଧାତବ କ'ଣ ଧାତୁରେ ବିଦ୍ୟୁତ ପରିବାହୀ ତାପମାତ୍ରା ବଢ଼ିଲେ କ'ଣ ହେବ? ଦେଖ, ଏଠି ଧାତୁର ବିଦ୍ୟୁତ ପରିବାହିତା ତାପମାତ୍ରା ବଢ଼ିଲେ କ'ଣ ହେବ? ଭଲ କୋଶ୍ଚିନ୍ଟା ଅଛି। ହେଲା, ଧାତୁର ବିଦ୍ୟୁତ ପରିବାହିତା ତାପମାତ୍ରା ବଢ଼ିଲେ, ଯଦି ଏଇଠି ଗୋଟେ ଧାତୁ, ତାର ଯଦି ବିଦ୍ୟୁତ ପରିବାହିତା ବା ତାପମାତ୍ରା ଯଦି ବଢ଼ିଲା, ତାହେଲେ ତୁମେ ଭାବ କି ଏଠି ଯେତିକି ତାପମାତ୍ରା ରହିବ, ଏଠି ସେତିକି ତାପମାତ୍ରା ରହିବ କି ନାହିଁ? ହଁ, ଇକ୍ୱାଲ୍ ରହିବ ସବୁଟେ। ସୋ ସମାନ ରହିବ। ଆନ୍ସର୍ ସବୁ ଯାକ ଡେସ୍କ୍ରାଇବ୍ କରି କରିବା। ସୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ଯେଉଁମାନେ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବ, କେମିତି ଲାଗିଲା କମେଣ୍ଟ କରିବ। ଦେଖ, ଏଠି କ'ଣ କହିଛି କି 220 ଭୋଲ୍ଟ 100 ୱାଟ୍ ଲେଖା ଗୋଟିଏ କ'ଣ ବଲ୍ବକୁ କ'ଣ 110 ଭୋଲ୍ଟ ଇଲେକ୍ଟ୍ରିକ୍ ଲାଇଟ୍ରେ ଲଗାଇଲେ ପାୱାର କେତେ ହେବ? ପାୱାର ଏଇଠି ପଚାରିଛି କୋଶ୍ଚିନ୍ରେ। ସୁଜା କୋଶ୍ଚିନ୍, ତୁମେ କ'ଣ ହୁଣ୍ଡା ମେଥଡ଼ ଲଗେଇକି ବି ତାର ଆନ୍ସର୍ ବାହାର କରିପାରିବ। 220ରେ 100 ୱାଟ୍ ଲେଖା ବଲ୍ କ'ଣ କହିଛି ଦେଖ ଭଲରେ କୋଶ୍ଚିନ୍। 220 ଭୋଲ୍ଟ ଓ 100 ୱାଟ୍ ଲେଖାଥିବା ଗୋଟେ ବଲ୍ବକୁ 100 ଭୋଲ୍ଟ ଇଲେକ୍ଟ୍ରିକ୍ ଲାଇଟ୍ରେ ଲଗାଇଲେ। ସୋ ଫାଷ୍ଟ ମୋତେ କୁହ କି 200 ଭୋଲ୍ଟକୁ ଏଠି କ'ଣ ହେଇଛି? 110ରେ ଲଗା ହେଇଛି। ତାହେଲେ କେତେ ପରସେଣ୍ଟ କମିଛି? 50% କମିଛି, ହଁ କି ନାହିଁ? କେତେ ପରସେଣ୍ଟ କମିଛି? 50% କମିଛି। ତାହେଲେ 100 ୱାଟ୍ ହେଲା ଲେଖାଥିବା ଗୋଟେ ବଲ୍ବ, ତାହେଲେ ଏଇଟା ୱାଟ୍ କେତେ ହେଇଛି? 100 ୱାଟ୍ ଅଛି। ତାହେଲେ ତାର ପାୱାର କେତେ ହେଇଯିବ? 1/4 ହେଇଯିବ। ମାନେ 100ର ଆର 1/4 ହେଇଗଲେ ଏଇଟା କେତେ ହେଇଯିବ? ୱାଟ୍ର 1/4 ହେଇଗଲେ 25 ହେଇଯିବ। ସୋ ଏଇଟା ଆନ୍ସର୍ ତୁମେ ଇଜିଲି ବାହାରି କରିପାରିବ। ସୋ ଏଇଟା ପିଲା କହିବେ କି କେମିତି ଏଇଟା ବାହାରିଲା? ଫାର୍ଷ୍ଟ କ୍ୱେଶ୍ଚିନ୍। ସୋ ୱାଟ୍ ତୁମେ ଜାଣିଛ ନା ତାର ବିଷୟରେ? ଇଏ ହୋଇନା ବାତ, कुछ तो सोचो କି ସୂତ୍ର ଆପ୍ଲାଏ କରିବ କି ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ ସଳଖ ବସ୍ତୁଠାରୁ କ'ଣ ଆକାରରେ ବଡ଼, ତାହେଲେ ସେଠି କ'ଣ କେଉଁଠି କ'ଣ ଅବସ୍ଥିତ? ତାହେଲେ ବସ୍ତୁ କେଉଁଠି ଅବସ୍ଥିତ ହେବ? ଫାର୍ଷ୍ଟ କଥା, ଏକ ଅବତଳ ଦର୍ପଣ। ଅବତଳ ଦର୍ପଣ କେମିତି ଦେଖିବାକୁ ତୁମେ ଜାଣିଛ? କେମିତି? ଏମିତି ଦେଖିବାକୁ। ସୋ କ'ଣ କହିଲା? ସରି, ଏମିତି ଦେଖିବାକୁ। ସୋ କ'ଣ କହିଲା? ପ୍ରମୁଖ ଫୋକସ୍ ଏବଂ ବକ୍ରତା କେନ୍ଦ୍ର ମଧ୍ୟରେ ରହିବ? ନାହିଁ, ଦର୍ପଣ ପୋଲ୍ ପ୍ରମୁଖ ମଧ୍ୟରେ ରହିବ। କାରଣ ଆମେ ଜାଣିଛେ କି ପୋଲ୍ ହେଲା ଆଉ ପ୍ରମୁଖ ଫୋକସ୍ରେ ଯେଉଁ ବିନ୍ଦୁ ରହିଲା କ'ଣ ଯେଉଁଠି ବସ୍ତୁ ରୁହେ, ତାହେଲେ ଦର୍ପଣ ପ୍ରତିବିମ୍ବ ତାର ପଛପଟେ ହିଁ ସୃଷ୍ଟି ହେଇଥାଏ। ସୋ ପଛପଟେ ସୃଷ୍ଟି ହେଲେ ସେ କ'ଣ ହେବ? ବଡ଼ ଦେଖାଯିବ। ଇଏ आपको पता है ନା? କ'ଣ କହିଛି? ବସ୍ତୁର କ'ଣ ହେଇଛି? ବସ୍ତୁ ଆକାରରେ କ'ଣ ବଡ଼ ହେବ ନା। ସୋ ପଛପଟେ ସୃଷ୍ଟି ହେଲେ ଏଠି କ'ଣ ବଡ଼ ଦେଖାହେଲା। ସୋ ଆଉ ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସ ପ୍ରତ୍ୟେକର ଫୋକସ୍ ଦୂରତା 20 ସେମି ଅଟେ। ଦର୍ପଣ ଓ ଲେନ୍ସ ଦ୍ୱୟ ସମ୍ଭବତଃ କ'ଣ ହେଇପାରିବେ? ସାଧାରଣତଃ କ'ଣ କଲା, ଏକ ବର୍ତ୍ତୁଳାକାର ଦର୍ପଣ ବା ବର୍ତ୍ତୁଳାକାର ଓ ବର୍ତ୍ତୁଳାକାର ଲେନ୍ସ ପ୍ରତ୍ୟେକ ଫୋକସ୍ ଦୂରତା କେତେ? 20 ସେମି ଅଟେ। ସୋ ଏମିତି ଗୋଟେ ଦର୍ପଣ ଅଛି, ହେଲା, ଏମିତି ଦୁଇଟା ହେଇଥାଇପାରେ କିମ୍ବା ଏମିତି ଦୁଇଟା ହେଇଥାଇପାରେ, ଏମିତି ଦୁଇଟା ହେଇଥାଇପାରେ, ଏଇ ଦୁଇଟା ଭିତରୁ ଗୋଟେ ହେଇଥାଇପାରେ, ଏଇ ଦୁଇଟା ଭିତରୁ ଗୋଟେ ହେଇଥାଇପାରେ। ତାହେଲେ କ'ଣ କଲା? ଫୋକସ୍ ଦୂରତା ଦୁଇଟା ଯାକର କେତେ? 20 ସେମି। ଦୁଇଟା ଯାକର ଫୋକସ୍ ଦୂରତା କେତେ? 20 ସେମି ଅଟେ। ସୋ ଏ ସମ୍ଭବତଃ କ'ଣ ହେଇପାରିବେ? ଯଦି ଆମେ କହିପାରିବା, ଦୁଇ ଜଣଯାକ ଉଭୟ ଅବତଳ ହେଇପାରିବେ। ଦୁଇ ଜଣଯାକ ଉଭୟ ଅବତଳ ହେଇପାରିବେ। ଏଇଟା କେମିତି ଆନ୍ସର୍ ବାହାର କରିବେ? ଏଇଟା ସୁଜା, ଜଷ୍ଟ ମାଇଣ୍ଡ ଖଟେଇବେ, ଆନ୍ସର୍ ବାହାର କରିବେ। ଗୋଟିଏ ପରମାଣୁ ଇଲେକ୍ଟ୍ରନ୍ ସଂରଚନା 2 8 7 ହେଲେ ନିମ୍ନ ଦିଆଯାଇଥିବା ସାମଞ୍ଜସ୍ୟ। ଏଇଟା ଆମର ନାହିଁ, ଏଇ ଚାପ୍ଟରଟା ନାହିଁ, ଏଇଟା ଅଛି। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣା ହେଉଛି କ'ଣ? ବସ୍ତୁର ଚାର୍ଜିତ କରିବା ପଦ୍ଧତି ନା ଏକ ବସ୍ତୁ କ'ଣ ପଦ୍ଧତି ଯେଉଁଥିରେ କୁଣ୍ଡଳୀ ଓ ବିଦ୍ୟୁତ ପ୍ରବାହ ଯୋଗୁଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ ନା, ଏଇଟା ବି ନା। ଏକ ପଦ୍ଧତି ଯେଉଁଥିରେ କୁଣ୍ଡଳୀ ଓ ଚୁମ୍ବକୀୟ ମଧ୍ୟରେ ଆପେକ୍ଷିକ ଗତି, ଥମ୍ସଅପ୍ ଜାଣିଛ କ'ଣ, ତାପରେ ଥମ୍ସ ଡାଉନ୍, ଯେଉଁ କୁଣ୍ଡଳୀ ପ୍ରେରିତ କରୁଛି ବିଦ୍ୟୁତ ପ୍ରବାହର ସୃଷ୍ଟି ହୁଏ। ସୋ ଆନ୍ସର୍ ହେବ କ'ଣ? ସି। C is answer. ତୁମେ ଜାଣିଛ ନା ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ? ଟିକେ ଆପ୍ଲାଏ କରିଦେବ, ଟିକେ ଏଥିରେ ଆପ୍ଲାଏ ହେବ। ଗୋଟେ ଲେନ୍ସର ପାୱାର କେତେ? ଗୋଟେ ଲେନ୍ସର ପାୱାର 2.5 D ଅଟେ।
ଏହା କି ପ୍ରକାର ଲେନ୍ସ ଅଟେ? ତୁମେ ମୋତେ ଫାଷ୍ଟ କୁହ, ଏଇଟା କେଉଁ ପ୍ରକାର ଲେନ୍ସ ହେବ ବୋଲେ ତୁମେ ଭାବୁଛ? ଏଇଟା ଗୋଟେ ଜାଣିଛ କି ଡି ଅଛି ମାନେ ଆମେ ଏଇଟା ସାଧାରଣତଃ କ'ଣ ମିଟର ଅନୁସାରେ ଥିଲେ ଆମେ ସାଧାରଣତଃ ଏଠି କ'ଣ କରିବା କି ଆମେ 100 ଡିଭାଇଡ଼ କରିବା। ଆଖି ବୁଜିକି 100 ଏଥିରେ ଡିଭାଇଡ଼ କରିଦିଅ। 100 ଡିଭାଇଡ଼ କରିଦେଲେ କେତେ ହେଇଯାଉଛି? 100 ଡିଭାଇଡ଼ କରିଦେବା, ତାହେଲେ ଏଇଠି ଦୁଇଟା ଆହୁରି, ସରି, ଏମିତି ଦୁଇଟା ଯିବ ଆରି। ସୋ ଦେଲା ଆରି କେତେ ହେଇଗଲା କି? Put the formula, get the answer. Answer ହେଇଯିବ ବି ହେଲା। ତାପରେ କହିଛି, ଗୋଟେ ବହି ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ ନିମ୍ନଲିଖିତ ଲେନ୍ସରୁ, ହେଲା, ଛୋଟ ଅକ୍ଷର ଗୁଡ଼ିକ ପଢ଼ିବା ପାଇଁ ଲେନ୍ସ ବ୍ୟବହାର କରିବ। ଫାଷ୍ଟ ଆମେ ଜାଣିଛେ କି ଗୋଟେ କ'ଣ ଛୋଟ ଅକ୍ଷର ଅଛି। ସୋ ଆମେ କେମିତି ପଢ଼ିବାକୁ ଚାହିଁବା? ବଡ଼ କରିକି ପଢ଼ିବାକୁ ଚାହିଁବା। ସୋ ବଡ଼ କରିକି ପଢ଼ିବାକୁ ଚାହିଁବା ମାନେ କେଉଁ ଦର୍ପଣ ଛୋଟ ବସ୍ତୁ ଗୁଡ଼ିକୁ କ'ଣ ବଡ଼ କରି ଦେଖାଏ? ଅବତଳ ଦର୍ପଣ। ଓକେ, ଭଲ କଥା। ସୋ ଏଠି ଦେଖ, ଏଠି କ'ଣ କହିଲା କି ଏଠି ଦେଖ, ଭଲ କଥା ପଚାରିଛି। ଦେଖ, ଏଠି ମୁଁ ଗୋଟେ ଭୁଲ କରିଦେଲି କି ଦର୍ପଣ କଥା ଭାବିଥିଲି, ଏଠି ଲେନ୍ସ କଥା ପଚାରିଛି। ସୋ ଲେନ୍ସ ହେଲେ ଏଇଟା ସାଧାରଣତଃ ଲେନ୍ସଟା କ'ଣ ହେବ କି 50 ସେମି ଫୋକସ୍ ବିଶିଷ୍ଟ ଉତ୍ତଳ ଦର୍ପଣ, 50 ସେମି କ'ଣ ଫୋକସ୍ ବିଶିଷ୍ଟ ଉତ୍ତଳ ଦର୍ପଣ କି ଅବତଳ ଦର୍ପଣ। ସାଧାରଣତଃ ଆମେ ଦେଖ, ଏଠି କହିଲେ ଅକ୍ଷର କଥା ମାଇଣ୍ଡରେ ସବୁବେଳେ ଖଟେଇବ, ଅକ୍ଷର କଥା ଦେଇଛି। ସୋ ଆମେ ଜାଣିଛେ କି ଉତ୍ତଳ ଦର୍ପଣ ଆମେ ଯଦି କହିବା ନା, ଆଲୋକ ଗୁଡ଼ିକ ଗଲେ ଉତ୍ତଳ ଲେନ୍ସରେ ଦର୍ପଣ ଗୁଡ଼ିକ ଆଲୋକ ସାଧାରଣତଃ କ'ଣ ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତି। କିନ୍ତୁ ଅବତଳ ଦର୍ପଣରେ, ଅବତଳ ଲେନ୍ସରେ କ'ଣ ହୁଏ କି ଏମିତି। ସୋ ଗୋଟେ ଜାଗାରେ ପଏଣ୍ଟ ଆମର ଦରକାର। ସୋ ପଏଣ୍ଟ ହେଲେ ହିଁ ଆମେ ପଢ଼ିପାରିବା। ସୋ ଉତ୍ତଳ ଦର୍ପଣ କଥା ଆମେ କହିବା ବା ଉତ୍ତଳ ଲେନ୍ସ କଥା କହିବା, ଦର୍ପଣ କହିଦେଲି। ସୋ ଉତ୍ତଳ ଲେନ୍ସ କଥା କହିବା। ସୋ ଏଇ ଉତ୍ତଳ ଏଇଟା ହେବ କିମ୍ବା ଏଇଟା ହେବ। 5 ସେମି ଫୋକସ୍ ବିଶିଷ୍ଟ ଏଇଟା ସାଧାରଣତଃ ଛୋଟ ଅକ୍ଷରକୁ ହେବନି। ସୋ 25 ସେମି ଫୋକସ୍ ବିଶିଷ୍ଟ ଏ ହେବ ଆନ୍ସର୍। ଜଷ୍ଟ ମାଇଣ୍ଡ ଖଟେଇବ, ଆନ୍ସର୍ ପାଇଯିବ, ହେଲା, କିଛି କଷ୍ଟ ନୁହଁ କୋଶ୍ଚିନ୍। ସୋ ତାପରେ କି ମୌଳିକ ପି ଟି କ୍ଲୋରାଇଡ଼୍ ହେଲେ, ଏଇଟା ବି ତୁମର ନାହିଁ କନସେପ୍ଟରେ, ଏଇଠି ଅଛି, ଏକ ପରିବାହୀ ଏକବିଧ ଚୁମ୍ବକୀୟ କ୍ଷେତ୍ରରେ ରଖିଲେ ନିମ୍ନଲିଖିତ ଦିଆଯାଇଥିବା ନିୟମମାନଙ୍କ ମଧ୍ୟରୁ କେଉଁଟି ପରିବାହୀ ଉପରେ ଏକା ସମୟରେ ଅନୁଭୂତ ବଳ ଦିଗ ଏବଂ ଚୁମ୍ବକୀୟ କ୍ଷେତ୍ର ଏବଂ ବିଦ୍ୟୁତ ସ୍ରୋତ ଦେଖାଏ? ସୋ ସାଧାରଣତଃ ଏଇଟା କିଏ ଦେଖନ୍ତି? ଫ୍ଲେମିଂଙ୍କ ବାମହସ୍ତ ନିୟମ। ସୋ ଦେଖ, ଏଥିରେ ଯେଉଁ କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ ପାଟର୍ନ କହୁଛି। ତାପରେ 11 ନମ୍ବର କୋଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଫିଜିକାଲ୍ ସାଇନ୍ସର ମୁଁ କରିକି ଦେବି ତୁମକୁ, ହେଲା। ଭିଡ଼ିଓ ସ୍କିପ୍ କରିବନି। ଦେଖ କି ତୁମର ଏଇ ଯେଉଁ ବୋର୍ଡ଼ ଯେଉଁ କୋଶ୍ଚିନ୍ ବନାଏ, ଏଇଟା କେଉଁ ପାଟର୍ନରେ ବନାଏ। ସାଧାରଣତଃ ଏଥିରୁ 20% କ'ଣ ଆସେ କି ତୁମେ ମାଇଣ୍ଡଫୁଲ୍ କୋଶ୍ଚିନ୍ ଆସେ। 20% ମାଇଣ୍ଡଫୁଲ୍ କୋଶ୍ଚିନ୍ ଆସେ, ଯେଉଁଟାକି କେଉଁମାନେ କରିପାରିବେ? ଯେଉଁମାନେ ଚାପ୍ଟର ପଢ଼ିଥିବେ, କୋଶ୍ଚିନ୍ ରଗଡ଼ିଥିବେ, ସେମାନେ କରିପାରିବେ। ଓକେ, ସେକେଣ୍ଡ କଥା। ତାପରେ ଏଥିରୁ 30% କ'ଣ ଆସେ କି 30% ଆସେ ପୁରା ସୁଜା କୋଶ୍ଚିନ୍। ଏଇ ତୁମେ ସାଇନ୍ସର ପାଅ କି ଯେଉଁ କନସେପ୍ଟର ପାଅ, ମତଲବ କି ଯଦି ତୁମେ ଚାପ୍ଟର ବିଷୟରେ ଟିକେ ଜାଣିଥିବ, ନଲେଜ୍ ଥିବ, ତାହେଲେ ପାଇଯିବ। ଯେମିତି କୋଶ୍ଚିନ୍ ଆସିବ କି ଆଲୋକର ଦୁଇଟି କାର୍ଯ୍ୟ ଲେଖ, ଆଲୋକର ଦୁଇଟି କାର୍ଯ୍ୟ ଲେଖ। ସୋ ଏଇଟା କ'ଣ ଗୋଟେ ଯଦି ଆଲୋକ କ'ଣ ଜାଣିଥିବ, ତାହେଲେ ଲେଖିଦେବ କି ଆଲୋକ ଆମକୁ ଦେଖିବାରେ ଇଏ କରେ, ଇଏ କରେ। ଏଇଟା ତ ଦଶମ କ୍ଲାସ୍ରେ ଆସିବନି ଏମିତି, କିନ୍ତୁ ଏଇଭଳିଆ ଜଷ୍ଟ କ'ଣ ପୁରା ସୁଜା ସୁଜା କୋଶ୍ଚିନ୍ 30% ଆସିବ। ସୋ ଏଇଟା ଗଲା 50%। ଆଉ 50% କ'ଣ ଆସିବ? ଆଉ 50% ଆସିବ ତୁମର ସବୁ ଆଭରେଜ୍ ମିଶିକି, ହେଲା। ଏଇଟା ପୁରା ସୁଜା, ଏଇଟା ପୁରା କଷ୍ଟ। ସୋ ଆଭରେଜ୍ କୋଶ୍ଚିନ୍ କେତେ ଆସିବ? 50% ଆସିବ। ସୋ ଗୋଟେ ପିଲାଟେ ଚାହିଁବ ଯଦି, ବେଶୀ ବି ହାଇ ପଢ଼ିନଥିବ, ସେମିତି ଯଦି ନର୍ମାଲ୍ ବି ପଢ଼ିଥିବ ନା, ଆଭରେଜ୍ ପିଲା, ତାହେଲେ ସିଏ ବେସ୍ କରିକି 80% ଆଣିପାରିବ। ଗୋଟେ ସବଜେକ୍ଟରେ 80% କ୍ଲିୟର୍ କରିକି ଆଣିପାରିବ। ସୋ 20%ଟା ପୁରା ହାର୍ଡ଼ କୋଶ୍ଚିନ୍ ହେଇଯାଉଛି। କିନ୍ତୁ ଏଇଟା ପିଲା କେଉଁଥିରେ କହିବ ମାର୍କ କମିଯାଏ? ମ୍ୟାଥରେ କମିଯାଏ। ସୋ ମ୍ୟାଥ୍ ପାଇଁ ଫୋକସ୍ କର। ଯେଉଁମାନଙ୍କର ବି ଡାଉଟ୍ ରହୁଛି, ମୋତେ ପଚାରୁଛନ୍ତି, ମୁଁ ରିପ୍ଲାଏ ଦେବାକୁ ଟ୍ରାଏ କରୁଛି। ହେଲେ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ପଚାର। ପ୍ରାଇଭେଟ୍ରେ ବହୁତ ମେସେଜ୍ ଆସିଯାଉଛି, ସୋ ମୁଁ କାହା ରିପ୍ଲାଏ ଦେଇପାରୁନି। ଟେଲିଗ୍ରାମ ଗ୍ରୁପ୍ରେ ମୋତେ ପଚାରିବ ନା, ତାହେଲେ ଆଉ କିଏ ପିଲା ବି ମେସେଜ୍ର ରିପ୍ଲାଏ ଦେଇପାରନ୍ତି। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। Thank you, Jay Jagannath.